ତ ୟାର କେମିତି ୟୁଜେସ୍ ହବ, ଚାଲନ୍ତୁ ଏବେ ଭିଡ଼ିଓରେ ଦେଖିନେବା। ତ let's start.
Audio Jungle.
Curly ହେୟାରକୁ ପ୍ରାୟତଃ ସମସ୍ତେ ଚାହାନ୍ତି ଷ୍ଟ୍ରେଟ୍ କରିବା ପାଇଁ, କାହିଁକି ନା କର୍ଲି ହେୟାର ସେମାନଙ୍କୁ ଭଲ ଲାଗେନି। ବଟ୍ ଯଦି ଏଇ କର୍ଲି ହେୟାର, ହାଲକା ଫୁଲକା କର୍ଲି ତାଙ୍କୁ ଭଲ ଲାଗୁନଥିବ, ସେମାନେ ଯଦି ପ୍ରପର୍ ତାକୁ ଗୋଟେ କର୍ଲି ଲୁକ୍ ଦେଇପାରିବେ, ତାହେଲେ ସେ ହେୟାର ଷ୍ଟାଇଲ୍ ବି ଏତେ ସୁନ୍ଦର ଲାଗିବ ସେମାନଙ୍କୁ, ସେମାନେ ଆଉ ଚାହିଁବେନି କି ଆମେ ଷ୍ଟ୍ରେଟ୍ କରିବୁ। ଏତେ ସୁନ୍ଦର ଗୋଟେ ହାଲକା ଫୁଲକା କର୍ଲି ଲୁକ୍ ଦବ। ତ ଦେଖନ୍ତୁ, ଆମେ ଏଇଟା ବିନା କର୍ଲି ମେସିନରେ, କୌଣସି ମେସିନ୍ ୟୁଜ୍ କରିବାନି, ଗୋଟେ ବହୁତ ବଢ଼ିଆ କର୍ଲି ଲୁକ୍ ଆଜି ଦେବା। ଫାଷ୍ଟ ଗୋଟେ କ୍ରିମ୍ ଆମେ ଆପ୍ଲାଏ କରିଦେଲେ, ତ ସେକେଣ୍ଡ ପୁଣି ଆହୁରି ଗୋଟେ କ୍ରିମ୍ ଆମେ ଆପ୍ଲାଏ କରିବା। ଭଲସେ କ୍ରିମ୍ଟାକୁ ଆପ୍ଲାଏ କରିଦେବା ପରେ ଆମେ କ'ଣ କରିବା ନା, ଏମିତି ଅଗରୁ ଏମିତି ଚୁଟିକି ନେଇକି ଏମିତି କଲେ ବି ବହୁତ ବଢ଼ିଆ ହେବ। ନହେଲେ ଯଦି ଆପଣମାନେ ଅଲଗା ପୋଜିସନରେ ଚାହିଁବେ କରିବା ପାଇଁ, ତ ମୁଁ ଦେଖେଇ ଦେଉଛି। ତ ଆମେ ଏଇଥିରେ ବି ଏଇଟାକୁ ଏମିତି ରାଉଣ୍ଡ କରିକି ହାଲକା ରଖିଦେବା। ଦେଖନ୍ତୁ, ବାକି ଲାଷ୍ଟରେ ଆମେ ୟାର ଯେଉଁ ଆମର ୟାର ରେଜଲ୍ଟ ଆମେ ଲାଷ୍ଟରେ ଦେଖିବା। ତ ଦେଖନ୍ତୁ, ମୁଁ ଏଥିରେ ମାନେ ପୁରା ଓଦା, ମାନେ ପୁରା ଓଦା ନାହିଁ କି ପୁରା ଶୁଖିଲା ନାହିଁ, ଚୁଟି ହାଲକା ଫୁଲକା, ମାନେ ଅଧା ଡ୍ରାଏ ଅଛି ଆଉ ଅଧା ୱେଟ୍ ଅଛି, ମାନେ ମ୍ୟାକ୍ସିମମ୍ 80 ଟୁ 60% ଶୁଖିଥିବ। ତ ସେଥିରେ ଆମେ ଆପ୍ଲାଏ କରିବା। ଏଇଟା ନୂଆ ମାର୍କେଟକୁ ଆସିଛି, ଓନ୍ଲି କର୍ଲି ହେୟାର ପାଇଁ ବହୁତ ବଢ଼ିଆ କରୁଛି। କିନ୍ତୁ ୟାର ମାନେ ଯେମିତି ୟାର ଭଲ ଗୁଣ ଅଛି, ସେମିତି ୟାର ଖରାପ ଗୁଣ ବି ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ବାସ୍ ଏତିକି ଏତିକି କ୍ରିମ୍ ନେଲେ, ଜମାରୁ ବି ବେଶୀ ନେବାନି। ତାକୁ ଆମେ ଭଲସେ ଆପ୍ଲାଏ କରିବା ହେୟାରରେ। ଏମିତି ଭଲସେ ତାକୁ ଆପ୍ଲାଏ କରିବା। ମୂଳରେ ଜମା ବି ଦବାନି ଲିଭ୍ ଇନ୍ କ୍ରିମ୍, ମୂଳରେ ଦେଲେ ଆମର ହେୟାର ଫଲ୍ ହେବ। ଦେଖନ୍ତୁ, ଲଗେଇଲା ପରେ ଯେଉଁ କଲି ଥିଲା ସେଟା ହାଲକା ଫୁଲକା କଲି ହେଇ ଆସୁଛି। ତାପରେ ଆମେ ଆପ୍ଲାଏ କରିବା curl defining styling gel. Quantity ଦେଖନ୍ତୁ, ବହୁତ କମ୍ ନେବେ, ବହୁତ କମ୍ ନେବେ। ଏଇଟା ଜେଲ୍ ଟାଇପ୍ରେ ଅଛି, ତ ବହୁତ କମ୍ ନେବେ। ନେଇକି ଏମିତି ଆପ୍ଲାଏ କରିବେ, ବେଶୀ ନେବେନି। ବେଶୀ ଯଦି ନେବେ ହେୟାର ବହୁତ ଡ୍ରାଏ ଆଉ ବହୁତ ଫ୍ରିଜି ଦେଖାଯିବ। କଲି କରିବା ନିଶାରେ ହେୟାରର ବ୍ୟାଣ୍ଡ ଭଲସେ ବାଜିବ, ତ ଏଇଟା ଭଲସେ ଲକ୍ଷ୍ୟ କରିଥିବେ। ଆମେ ଚାହିଁଲେ ଏମିତି ତାକୁ ଧରିକି ବି କିଛି ସମୟ ରଖିକି, ଏମିତି କିଛି ସମୟ ଧରିଲେ ବି କଲି ହେଇଯିବ, ନହେଲେ ଏମିତି ହାଲକା ଏମିତି।
Thank you.
ମୁଁ ଦେଖାଉଛି ପୁରା ଡ୍ରାଏ ହେଲା ପରେ, ତାପରେ ରିଭ୍ୟୁ ଦେଉଛି ଆପଣମାନଙ୍କୁ ଏହାର କ'ଣ ବେନିଫିଟ୍ ଆଉ କ'ଣ ଏହାର ସାଇଡ୍ ଇଫେକ୍ଟ। ଭଲସେ କଲି କେତେ ସୁନ୍ଦର ହେଇଛି, ପୁରା କଲି ହେଇଛି, ଭଲସେ କଲି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଚୁଟି ଶୁଖି ନାହିଁ। ଯେଉଁ ପ୍ରାୟତଃ ଏ କ୍ରିମ୍ ନେଇକି କମ୍ପ୍ଲେନ୍ ଥିଲା ସମସ୍ତଙ୍କର କି ଚୁଟି ବହୁତ ଡ୍ରାଏ ଆଉ ବହୁତ ଡ୍ୟାମେଜ୍ ହେଇଯାଉଛି, ଫ୍ରିଜି ହେଇଯାଉଛି, ତ ସେଇମାନଙ୍କ ପାଇଁ ମୁଁ କହିବି କାହିଁକି ତାଙ୍କର ଫ୍ରିଜି ହେଉଛି। ଏମିତି ଚୁଟି ବହୁତ ଓଦା ଅଛି, ତ ଏଇଟା ପୁଣି ଶୁଖିଗଲେ ଏଇ କଲିଟା ପୁରା ରହିବ ସେମିତି। ଯେଉଁମାନଙ୍କର ଟିକେ ହାଲକା ଫୁଲକା ଭଲ୍ୟୁମ୍ ଦରକାର ହୁଏ ଚୁଟିରେ, ତ ଏଇଟା ସେମାନେ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଭଲ୍ୟୁମ୍ ବି ଆସିବ, ବହୁତ ଭଲ ଦେଖା ବି ଯିବ ଡ୍ରାଏ ହେଲା ପରେ ଚୁଟି। ଆଉ ସଫ୍ଟ ବି ଅଛି, ସ୍ମୁଥ୍ ବି ଅଛି ଚୁଟି, ବହୁତ ବଢ଼ିଆ। ନମସ୍ତେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଆସୁଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ସମସ୍ତଙ୍କ ପାଇଁ କିଛି ନା କିଛି ଭିଡ଼ିଓ ମୁଁ ନିଶ୍ଚୟ ପକେଇବି। କର୍ଲି ହେୟାର ହଉ ବା ଫ୍ରିଜି ହେୟାର ହଉ ବା ଷ୍ଟ୍ରେଟନିଂ ହେୟାର ହଉ ବା ହେୟାରଫଲ୍ ହଉ, ଫେସିଆଲ୍ ହଉ, ମେକଅପ୍ ହଉ, ଅଲ୍ ଟାଇପ୍ ଅଫ୍ ଭିଡ଼ିଓ ସବୁ ଆପଣମାନଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟାକୁ ବି ଟଙ୍ଗ କରି ବଜେଇ ଦିଅନ୍ତୁ, କାହିଁକି ନା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଅଲରେଡ଼ି ଆମର ଫ୍ୟାମିଲିରେ ଗୋଟେ ମେମ୍ବର ହିସାବରେ ଆମେ ଅଛୁ, ତ please Gita beauty parlour channel ତରଫରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ହିଁ ଯାଆନ୍ତୁ। ଭିଡ଼ିଓ ଦେଖୁଛନ୍ତି ବହୁତ ଲୋକ, କିନ୍ତୁ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ତ ଭୁଲିବା ପୂର୍ବରୁ ନା ଆଗେ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖି ଚାଲନ୍ତୁ। ତ ଆଜିର ଭିଡ଼ିଓ ହେଉଛି, ଫାଷ୍ଟ ତ ଆପଣମାନେ ଦେଖିଲେ, ଯେଉଁମାନଙ୍କର ପ୍ରାୟତଃ ଷ୍ଟ୍ରେଟ୍ ଲୁକ୍ ସମସ୍ତେ ଏବେ ପସନ୍ଦ କରୁଛନ୍ତି, କିନ୍ତୁ କିଛି ବି ଅଛନ୍ତି ଯେଉଁମାନଙ୍କୁ କର୍ଲି ହେୟାର ପସନ୍ଦ ଆଉ ତାଙ୍କର ଅଲରେଡ଼ି କର୍ଲି ହେୟାର, କିନ୍ତୁ ତାଙ୍କ କର୍ଲି ହେୟାର ମ୍ୟାନେଜେବୁଲ୍ ନୁହଁ, କଲି ଗୁଡ଼ାକ ଫାଇନ୍ ନୁହଁ, ଭଲ ଲାଗେନି ତାଙ୍କୁ। ତ ବେଶୀ ମୁଡ଼ିକି ରହେ, ନହେଲେ ବେଶୀ ଡ୍ରାଏ ଲାଗେ, ନହେଲେ ଫ୍ରିଜି ଲାଗେ, ଗୋଟେ ଗ୍ଲାମର୍ସ ଲୁକ୍ ନଥାଏ। ତ ସେଇଥିପାଇଁ ତାଙ୍କୁ ଇରିଟେଟ୍ ଲାଗେ ସେ କର୍ଲି ହେୟାର। ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ମାର୍କେଟକୁ ଆସିଛି। ହଁ, ପ୍ରଡ଼କ୍ଟ ନାଁଟା କହିଦେଲେ ଆପଣମାନଙ୍କ ମାଇଣ୍ଡରେ ହଠାତ୍ ଆସୁଛି, ଦିଦି ପ୍ରଡ଼କ୍ଟର ରିଭ୍ୟୁ କରୁଛନ୍ତି ନା ମାନେ ପ୍ରଡ଼କ୍ଟର ପ୍ରମୋସନ୍ କରୁଛନ୍ତି କି? ନା ନା ନା, ଏଇଟା ପ୍ରଡ଼କ୍ଟର ପ୍ରମୋସନ୍ ଜମାରୁ ନୁହେଁ, କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯେଉଁମାନଙ୍କର କର୍ଲି ହେୟାର, ତ ସେମାନେ କର୍ଲି ହେୟାରକୁ ଷ୍ଟ୍ରେଟ୍ ନ କରିକି କେମିତି ତାକୁ ମ୍ୟାନେଜେବୁଲ୍ ରଖିବେ, ସେଇଟା ଉପରେ ଏ ଭିଡ଼ିଓଟା। ହଁ, ବାକି ଯଦି ହେୟାର ଫଲ୍ ହେଉଛି, ତାର ସଲ୍ୟୁସନ୍ ଅଲଗା, ତ ତାର ସଲ୍ୟୁସନ୍ ମୁଁ ଅଲଗା କହିଦେବି। କିନ୍ତୁ ଯେମାନଙ୍କର କର୍ଲି ହେୟାରଟା ଫ୍ରିଜି ହେଇକି ଅଛି, ଗ୍ଲାମର୍ସ ଲୁକ୍ ଦେଉନି, ତ ସେମାନଙ୍କ ପାଇଁ ଏ ପ୍ରଡ଼କ୍ଟଟି ହେଉଛି ପରଫେକ୍ଟ, ପୁରା ପରଫେକ୍ଟ। ତ ଚାଲନ୍ତୁ ଯିବା ଏଇ ମାନେ କେଉଁ ପ୍ରଡ଼କ୍ଟ ଏଇଟା। କିନ୍ତୁ ଏ ପ୍ରଡ଼କ୍ଟଟା ଭଲସେ ପ୍ରାୟତଃ ଆପଣମାନେ ଆଡ଼ଭର୍ଟାଇଜରେ ଦେଖିଥିବେ ଏ କଲିଟାକୁ, ମାନେ ଏ କ୍ରିମ୍ଟାକୁ। ତ ଏଇଟା ବି ଭଲସେ ଦେଖି ନିଅନ୍ତୁ। ଚାହିଁଲେ ଆପଣ ଗୋଟେ ଗୋଟେ ପରଚେସ୍ କରିପାରିବେ, କିନ୍ତୁ ଯେଉଁମାନଙ୍କର କର୍ଲି ହେୟାର ସେମାନେ ଗୋଟେ ନୁହଁ, ଦୁଇଟା ପରଚେସ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ନର୍ମାଲ ହେୟାର ସେମାନେ କେବଳ ଏଇଟା ପରଚେସ୍ କରିପାରିବେ। ଏଇଟା ହେଉଛି ଲିଭ୍ ଇନ୍ କ୍ରିମ୍, ଯେଉଁଟା କଣ୍ଡିସନର ଭଳିଆ କାମ କରେ। କିନ୍ତୁ ଲିଭ୍ ଇନ୍ କ୍ରିମ୍ ଯଦି ଆମେ ଅଲ୍ ଟାଇମ୍ ଲଗେଇବା, ତାହେଲେ ହେୟାର ଫଲ୍ ହେବାର ଚାନ୍ସ ଥାଏ। ତ କଲଭାନାର Moisture Lock Curl Styling Leave In Cream, ଇଏକୁ ଆମର ହେୟାରକୁ ସଫ୍ଟ ରଖିକି, ମାନେ ପୁରା ସଫ୍ଟ ଆଉ ସାଇନ୍ କରିକି ହୋଲ୍ଡ କରାଏ। ତାପରେ ଆମେ ଏଇଟା ଆମର କର୍ଲ ଡିଫାଇନିଂ ଷ୍ଟାଇଲିଂ ଜେଲ୍ ଲଗେଇଲେ ସେଇ ହୋଲ୍ଡଟାକୁ ସେ ଆମର ଯେଉଁ କର୍ଲଟା ହୋଲ୍ଡ କରିକି ରଖେ, ତ ସେଇଟାକୁ ସେ ଲକ୍ କରିଦିଏ। ତାପରେ ଆପଣମାନଙ୍କର ଗ୍ଲାମର୍ସ ପରଫେକ୍ଟ କର୍ଲ ଲୁକ୍ ଆସିଥାଏ। ତ ଏଇଟା ଯଦି ଆପଣମାନେ ପ୍ରଡ଼କ୍ଟ ଗୋଟେ ଗୋଟେ ଆଣିବା ପାଇଁ ଯିବେ, ତ ଏଇଟା ପଡ଼ିବ 749 ଟଙ୍କା, ବଟ୍ ଆପଣଙ୍କୁ 498 ଟଙ୍କାରେ ଅଫରରେ ଦୁଇଟା ଯାକ ମିଳିଯିବ। ତ ଏଇଟା କେମିତି ୟୁଜ୍ ହେବ, ସେଇଟା ଆଗକୁ ଚାଲନ୍ତୁ ଦେଖିବେ। ତଥାପି ମୁଁ କହିଦେଉଛି, ବୋଧେ 80%, ମାନେ 60 ଟୁ 80% ଚୁଟି ଶୁଖିଥିବ, ହାଲକା ଫୁଲକା ଓଦା ଥିବ, ସେଥିରେ ଲଗେଇଦେବେ ଲିଭିନ୍ କ୍ରିମ୍। ପୁରା କମ୍ କ୍ୱାଣ୍ଟିଟି ନେବେ। କେତିକି କ୍ୱାଣ୍ଟିଟି ସେଟା ଆଗ ଭିଡ଼ିଓରେ, ମାନେ ଏଇ ଆଗକୁ ଗଲେ ଭିଡ଼ିଓରେ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ତ ସେଇଟା ଭଲସେ ମସାଜ କରିକି ଲଗେଇବେ। ମସାଜ କରିକି ଲଗେଇଲା ପରେ ଚୁଟିକି ଏମିତି ହୋଲ୍ଡ କରେଇବେ ହାତରେ। ହୋଲ୍ଡ କରେଇବା ପରେ ତାପରେ ଲଗେଇବେ କର୍ଲର ଷ୍ଟାଇଲିଂ ଜେଲ୍। ସିଏ ବି ବହୁତ କମ୍ କ୍ୱାଣ୍ଟିଟି ନେବେ। ଏଟା ବେଶୀ କ୍ୱାଣ୍ଟିଟି ନେଲେ ଆପଣଙ୍କର କେବଳ ହେୟାରଫଲ୍ ହେବ, ଅଲଗା କିଛି ପ୍ରୋବ୍ଲେମ୍ ଦେଖେଇବନି। ବଟ୍ ଏଇଟା ଯଦି ଆପଣମାନେ ବେଶୀ ନେଇ ନିଅନ୍ତି ନା, ଆପଣଙ୍କ ହେୟାରରେ ୟାର ଲାଇନିଂ, ଯେଉଁ ଜେଲ୍ର ଲାଇନିଂଟା ଦେଖାଯିବ, ପ୍ଲସ୍ ଚୁଟି ବହୁତ ଡ୍ରାଏ ହେଇଯିବ, ବହୁତ ଡ୍ରାଏ ହେଇଯିବ। ତ ସେଇଥିପାଇଁ ଏଟା ବି ବହୁତ କମ୍ କ୍ୱାଣ୍ଟିଟିର ନେବେ।